ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବା ସୁପ୍ରଭାତ। ସବୁଦିନ ଭଳି ଆଜି ମଧ୍ୟ PM ଟ୍ୟୁଟୋରିଆଲର ପ୍ରଥମ କ୍ଲାସ୍ ଟ୍ରାନ୍ସଲେସନ୍ କ୍ଲାସ୍ ହେବ। ତେଣୁକରି ଟ୍ରାନ୍ସଲେସନ୍ କ୍ଲାସ୍ ପ୍ରତିଦିନ କର ପିଲେ, କାହିଁକିନା ଟ୍ରାନ୍ସଲେସନ୍ କ୍ଲାସ୍ କରିବା ଦ୍ୱାରା ନିଶ୍ଚିତ ଭାବରେ ତୁମର ଇଂରାଜୀର ଦକ୍ଷତା ବୃଦ୍ଧି ପାଇବ। ତ ଦେଖ, ଆଜିର କ୍ଲାସ୍ ଟ୍ରାନ୍ସଲେସନ୍ କ୍ଲାସ୍ ନିଶ୍ଚିତ ଭାବରେ କିଛି ସ୍ପେଶାଲ୍ ରହିଛି, କାହିଁକିନା ଆଜିର ଟ୍ରାନ୍ସଲେସନ୍ କ୍ଲାସ୍ ପ୍ରୋଭର୍ବକୁ ନେଇକି ହେଉଛି। ବୁଝିପାରୁଛ? ପ୍ରୋଭର୍ବ ମାନେ କ'ଣ ନା ଓଡ଼ିଆର ଯେଉଁ ରୂଢ଼ି ବା ଲୋକବାଣୀ ରହିଛି, ସେଇ ଓଡ଼ିଆର ରୂଢ଼ି ଓ ଲୋକବାଣୀର ଟ୍ରାନ୍ସଲେସନ୍ କରିବା। ଦେଖ, ଏ ପ୍ରକାର ଟ୍ରାନ୍ସଲେସନ୍ ତ ପ୍ରାୟ କୌଣସି ରୁଲ୍ ଆଉ ରେଗୁଲେସନ୍ର ହୁଏନି। ଏହା କେବଳ ଗୋଟେ ଗୋଟେ ପ୍ରୋଭର୍ବ ବା ଗୋଟେ ଗୋଟେ ସେଣ୍ଟେନ୍ସ ଯେଉଁଟାକି ତୁମେ ମନେ ରଖିବ, ଗୋଟେ କେବଳ ମନେ ରଖିବ। ତ ଦେଖ, ପ୍ରଥମ ରହିଛି ଅଣ୍ଟି ଛୁରୀ ତଣ୍ଟି କାଟେ। କ'ଣ ରହିଛି ପିଲେ? ପ୍ରଥମ ବାକ୍ୟଟା ରହିଛି ଅଣ୍ଟି ଛୁରୀ ତଣ୍ଟି କାଟେ। ତାହେଲେ ଏଇଟା କ'ଣ କରିବ ପିଲେ? ଦେଖ ପିଲେ, କହିଛି ଆର କୌଣସି ରୁଲ୍ସ ଆଣ୍ଡ ରେଗୁଲେସନ୍ ନାହିଁ। ଏଇଟା ଗୋଟେ ଗୋଟେ ପ୍ରୋଭର୍ବ। ଏଇଟା ଗୋଟେ ଯେମିତି ଆର ଅର୍ଥ ହେଉଛି କ'ଣ ନା ଅଣ୍ଟି ଛୁରୀ ତଣ୍ଟି କାଟିର ଅର୍ଥ ହେଉଛି ନିଜ ଲୋକ ଶତ୍ରୁତା କରିବା। ନିଜ ଲୋକ କ'ଣ କରିବା? ନିଜ ପ୍ରତି ଶତ୍ରୁତା କରିବା। ମାନେ ତୁମେ ଯାହାକୁ ନିଜର ବୋଲି ଭାବୁଥିବ, ଯାହାକୁ ନିଜର ବୋଲି ଭାବୁଥିବ, ସେ ଯଦି ତୁମ ପ୍ରତି ଶତ୍ରୁତା ପ୍ରଦାନ କଲା, ତା ପାଇଁ ଏଇ ବାକ୍ୟଟି କୁହାଯାଇପାରିବ। କ'ଣ? ଅଣ୍ଟି ଛୁରୀ ତଣ୍ଟି କାଟେ। ତେଣୁକରି ଆର ଇଂଲିଶ ଟର୍ମ କ'ଣ ହେବ ନା "His dog is barking at him." କ'ଣ? His dog is barking at him. ବୁଝିପାରିଲେ ପିଲେ କ'ଣ କହିଲି? His dog is barking at him, barking at him. ବୁଝିପାରିଲ? His dog is barking at him. ଅଣ୍ଟି ଛୁରୀ ତଣ୍ଟି କାଟେ। ପରବର୍ତ୍ତୀ ବାକ୍ୟକୁ ଯିବା। ପରବର୍ତ୍ତୀ ବାକ୍ୟ ରହିଛି କ'ଣ ନା ଅଳ୍ପ ବିଦ୍ୟା ଭୟଙ୍କରୀ ବା ଅଳ୍ପ ବିଦ୍ୟା ଭୟଙ୍କର। ପିଲେ, ଭୟଙ୍କରୀ ନୁହଁ, ଅଳ୍ପ ବିଦ୍ୟା ଭୟଙ୍କର। ପିଲେ, ଅଳ୍ପ ବିଦ୍ୟା ଭୟଙ୍କର ମାନେ କ'ଣ? ଯଦି କୌଣସି ଗୋଟିଏ ଜିନିଷ ବିଷୟରେ ତୁମକୁ ସମ୍ପୂର୍ଣ୍ଣ ଜ୍ଞାନ ନାହିଁ, ତା ଉପରେ ଗୋଟେ କୌଣସି କାମ କରିବା କି ତା ଉପରେ କୌଣସି ରିସର୍ଚ୍ଚ କରିବା କି ଇଏ କରିବା, ତୁମ ଜୀବନ ପ୍ରତି କ'ଣ ହେଇପାରେ? ବିପଦ ଆଣିପାରେ। ବୁଝିପାରୁଛନ୍ତି? ସେଥିପାଇଁ କୁହାଯାଇଛି ଅଳ୍ପ ବିଦ୍ୟା ଭୟଙ୍କର। ତେଣୁକରି ତୁମେ ଯଦି ଗୋଟେ ଜିନିଷ ବିଷୟରେ ଅଧିକରୁ ଅଧିକ ତଥ୍ୟ ଜାଣିନ କି ଅଧିକରୁ ଅଧିକ ବିଷୟ ଜାଣିନ, ତେଣୁକରି ତା ବିଷୟରେ ରିସର୍ଚ୍ଚ କରିବା କି ତା ବିଷୟରେ ସେ ଜିନିଷରେ କାମଟା କରିବା, ନିଶ୍ଚିତ ଭାବରେ ତୁମ ଜୀବନ ପ୍ରତି କ'ଣ ହେଇପାରେ? ବିପଦ ହେଇପାରେ। ସେଥିପାଇଁ କୁହାଯାଇଛି ଅଳ୍ପ ବିଦ୍ୟା ଭୟଙ୍କର। ତ ଦେଖ, ଅଳ୍ପ ବିଦ୍ୟା ଭୟଙ୍କରର ପ୍ରଭାବଟା କ'ଣ ହେବ ନା "A little learning is a dangerous thing." ବୁଝିପାରିଲ କ'ଣ କହିଲି? ଏ ଲିଟିଲ୍ ଲର୍ଣ୍ଣିଂ କ'ଣ ହେଲା ପିଲେ? A little learning, LEAR, ପିଲେ ଦେଖ, ଏ ଲିଟିଲ୍ ଲର୍ଣ୍ଣିଂ ପିଲେ, LEAR learning, LEARNING। ଜାଗା ହେଉନି ବୋଲି ପିଲେ ପ୍ରୋବ୍ଲେମ୍ ହେଉଛି। ଦେଖ, କଟିଗଲା। ଯଦି ଆଉ ଥରେ ଚେଷ୍ଟା କରୁଛି। ଏ ଲିଟିଲ୍ ଲର୍ଣ୍ଣିଂ, ଏଠି ଜି ରହିବ ପିଲେ, ଜିଟା ଛାଡ଼ି ଦେଇଛି। ବୁଝିହେଲା? A little learning is a dangerous thing, is a dangerous thing. ବୁଝି ହେଉଛି ପିଲେ? A little learning is a dangerous thing. ଏଠି ଲେଖିଦେଉଛି। ବୁଝିପାରିଲେ ପିଲେ? A little learning is a dangerous thing. ସରିଲା ପିଲେ 2 ନମ୍ବର ବାକ୍ୟ। ପରବର୍ତ୍ତୀ ବାକ୍ୟକୁ ଯିବା ପିଲେ। ଅର୍ଥ ହିଁ ଅନର୍ଥର ମୂଳ। କ'ଣ କହିଲି? ଅର୍ଥ ହିଁ ଅନର୍ଥର ମୂଳ। ପିଲେ, ଅର୍ଥ ହିଁ ଅନର୍ଥର ମୂଳ ମାନେ କ'ଣ ନା ଗୋଟିଏ ମନୁଷ୍ୟ ଅର୍ଥ ଉପାର୍ଜନ କରିବା ପାଇଁ କି କି କାର୍ଯ୍ୟ ମଧ୍ୟ କରିବାକୁ ପଛାଏ ନାହିଁ। ଆଉ ସେଇ ଅର୍ଥ ହିଁ କ'ଣ ହୁଏ ନା ତା'ର ଅନର୍ଥର କାରଣ ହୋଇଥାଏ। ସେ ଯେଉଁ ଅର୍ଥ ଉପାର୍ଜନ କରିଥାଏ, ସେ ଅର୍ଥଟା ହିଁ କ'ଣ ହୁଏ? ଅନର୍ଥର କାରଣ ହୁଏ। ତାମାନେ କ'ଣ ହେବ ଦେଖ, ଅର୍ଥ ହିଁ ଅନର୍ଥର ମୂଳର ବାକ୍ୟଟା କ'ଣ ହେବ ନା "Money is the root of all evils." କ'ଣ କହିଲି ପିଲେ ନା "Money is the root of all evils." ବୁଝିଲା ପିଲେ? ମନି is the କ'ଣ କହିଲି ନା root of all evils. Money is the root of, ଏଟା ପିଲେ ଅଫ୍ ଅଛି, ରୁଟ୍ ଅଫ୍ ଅଲ୍ ଇଭିଲ୍ସ। ବୁଝିପାରିଲେ ପିଲେ? ତାହେଲେ କ'ଣ କହିଲି? Money is the root of all evils. ଅର୍ଥ ହେଉଛି କ'ଣ? ଅର୍ଥ ହିଁ ଅନର୍ଥର ମୂଳ। ପିଲେ ଦେଖ, ଫମ୍ପା ମାଠିଆର ଶବ୍ଦ ବେଶୀ। ଫମ୍ପା ମାଠିଆର ଶବ୍ଦ ବେଶୀ। ପିଲେ ଦେଖ, ଫମ୍ପା ମାଠିଆର ଶବ୍ଦ ବେଶୀ ମାନେ କ'ଣ ନା ତୁମେ ଗୋଟେ କୌଣସି ଗୋଟେ ଜିନିଷ ବିଷୟରେ ଅଳ୍ପ ଜାଣିଥିବ ବା ଅଳ୍ପ ଜ୍ଞାନ ଥିବ, ତଥାପି ତୁମେ ବାହାସ୍ଫୋଟ ମାରି କଥା କହୁଥିବ ସେଇ ଜିନିଷ ବିଷୟରେ। ମାନେ କ'ଣ? ତୁମର ଟୋଟାଲି ଗୋଟେ ଧାରଣା, ଗୋଟେ ଜିନିଷ ବିଷୟରେ କୌଣସି ଧାରଣା ନଥିବ କି କୌଣସି ଜ୍ଞାନ ନଥିବ, ଖାଲି ବାହାସ୍ଫୋଟ ମାରି ଇଆଡ଼ୁ ସିଆଡ଼ୁ କହୁଥିବ। ସେଇଠି କୁହାଯିବ କ'ଣ? ସେ ବାକ୍ୟଟା ତୁମ ପାଇଁ ବୁଝାଯିବ, ଫମ୍ପା ମାଠିଆର ଶବ୍ଦ ବେଶୀ। ତ ଦେଖ, ପ୍ରକୃତରେ ଜ୍ଞାନ ହେଉଛି ଗୋଟେ ଏମିତିଆ ଜିନିଷ ଯେଉଁଟାକି ତୁମେ ବାଣ୍ଟିବା ଦ୍ୱାରା ବା ଇଏକୁ ପ୍ରକାଶ ପରିପ୍ରକାଶ କରିବା ଦ୍ୱାରା ନିଶ୍ଚିତ ଭାବରେ ଜ୍ଞାନର ମହତ୍ତ୍ୱ ବଢ଼ିଥାଏ। ମାନେ କ'ଣ ନା ତୁମ ପାଖରେ ଯେଉଁଟା ଥିଲା, ଅନ୍ୟମାନଙ୍କ ପାଖରେ ସେଇଟା ପହଞ୍ଚିଲା, ଅନ୍ୟ ପାଖରେ ସେଇଟା ପହଞ୍ଚିଲା। ଜ୍ଞାନ ପିଲେ କେବେ ହେଲେ ନିଜସ୍ୱ ଜିନିଷ ନୁହଁ, ନିଜସ୍ୱ ଜିନିଷ ନୁହଁ। କେହି କହିପାରିବେନି ଯେ ମୁଁ ଯାହା ଶିଖିଛି ବା ମୁଁ ଯାହା ଇଏ କରିଛି ସେଇଟା ମୋର ବୋଲି। କାହିଁକି? ବାସ୍ତବିକ ସେଇଟା ତୁମର ନୁହଁ। କାହିଁକି ନା ସେଇଟା ତୁମେ ମିଶାଣ ହଉ, ଫେଡ଼ାଣ ହଉ, ଗୁଣନ ହଉ, ହରଣ ହଉ, ତୁମେ କ'ଣ ତୁମେ ଅଟୋମେଟିକାଲି ଶିଖିଗଲ କି? ଅଟୋମେଟିକାଲି କିଛି ଶିଖିଲ ନାହିଁ, ତୁମକୁ କିଏ ଶିଖେଇଲା। ତେଣୁକରି ଜ୍ଞାନ ହେଉଛି କ'ଣ ନା ଗୋଟିଏ ଲୋକଠାରୁ ଅନ୍ୟ ଜିନିଷକୁ ମାନେ କ'ଣ ପରିବାହିତ ହେଇପାରୁଥିବା ଜିନିଷ, ସେଇଟା ହେଉଛି ଜ୍ଞାନ। ତେଣୁକରି ଜ୍ଞାନ କେବେ ହେଲେ ନିଜ ପାଖରେ ସୀମିତ ରଖନି, କେବେ ହେଲେ ନିଜକୁ ଜ୍ଞାନୀ ବୋଲି ଭାବନି କି କେବେ ହେଲେ ଭାବିବନି ଯେ ମୋ ପାଖରେ ସବୁ ଜିନିଷ ଅଛି। ଏ ଜିନିଷ କରିବ ନାହିଁ। ପିଲେ ଦେଖ, ପରବର୍ତ୍ତୀ ଯେଉଁ ବାକ୍ୟଟା କରିବା, ଫମ୍ପା ମାଠିଆର ଶବ୍ଦ ବେଶୀ। କାହିଁକି ନା ନିଜ ପାଖରେ ଥିବା ଜ୍ଞାନ କେବେ ହେଲେ ତୁମ ନିଜର ସେଇଟା ନୁହଁ। ବାସ୍ତବିକ ସେଇଟା ତୁମ ନିଜର, ତୁମଠାରୁ କେହି ଚୋରି କରିପାରିବେନି, କିନ୍ତୁ ସେଇଟା ଅନ୍ୟ କାହା ପ୍ରଦତ୍ତ, ଅନ୍ୟ କାହା ଦତ୍ତ। ମାନେ ଅନ୍ୟଠାରୁ ଅନ୍ୟ କିଏ ତୁମକୁ କ'ଣ କରିଛି, ଜିନିଷଟା ଦାନ କରିଛି, ମାନେ ଅନ୍ୟ କାହାଠାରୁ ତୁମେ ସେଇଟା ଶିଖିଛ। ବୁଝିପାରୁଛ ନା ନାହିଁ? ତେଣୁକରି ଜ୍ଞାନକୁ କେବେ ହେଲେ ସୀମିତ ରଖିବନି। ସବୁବେଳେ କ'ଣ କରିବ? ଗୋଟେ ପିଢ଼ିରୁ ଅନ୍ୟ ପିଢ଼ିକି ସ୍ଥାନାନ୍ତରିତ ହେଉଥିବା ଜିନିଷ ହେଉଛି ଜ୍ଞାନ। ପିଲେ ଦେଖ, ଫମ୍ପା ମାଠିଆର ଶବ୍ଦ ବେଶୀ। ପିଲେ, ଫମ୍ପା ମାଠିଆର ଶବ୍ଦ ବେଶୀ କ'ଣ କରିବ ନା an empty vessel sounds much. କ'ଣ କରିବ? An empty vessels sounds much. ବୁଝିପାରିଲେ ପିଲେ କ'ଣ କହିଲି? An empty vessels sounds much. ଜାଗା ହେଉନି ପିଲେ। An empty vessel sounds much ମାନେ କ'ଣ? ଫମ୍ପା ମାଠିଆର ଶବ୍ଦ ବେଶୀ। ତାପରେ ଦେଖ ପିଲେ, ପରବର୍ତ୍ତୀ ବାକ୍ୟକୁ ଯିବା। ପରବର୍ତ୍ତୀ ବାକ୍ୟ ହେଉଛି ଅଭାବରେ ସ୍ୱଭାବ ନଷ୍ଟ। ଆକ୍ଚୁଆଲି ସେଇଟା ଅଭାବେ ସ୍ୱଭାବ ନଷ୍ଟ ମଧ୍ୟ କୁହାଯାଏ। ଅଭାବେ ସ୍ୱଭାବ ନଷ୍ଟ। ପିଲେ, ଅଭାବେ ସ୍ୱଭାବ ନଷ୍ଟ ମାନେ କ'ଣ? ଯେତେବେଳେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ ପାଖରେ ଅଭାବ ଦେଖାଯାଇଥାଏ, କ'ଣ ପିଲେ ଦେଖାଯାଇଥାଏ? ଅଭାବ ଦେଖାଯାଇଥାଏ। ସେହି ସମୟରେ ସେ କ'ଣ କରିବ ନା ତା ପରିବାରକୁ ପୋଷଣ କରିବା ଯୋଗାଇବା ପାଇଁ, ପୋଷଣ ଯୋଗାଇବା ପାଇଁ, ପୋଷଣ ମାନେ କ'ଣ? ଖାଦ୍ୟ, ପାନୀୟ, ବସ୍ତ୍ର ଇତ୍ୟାଦି ଯୋଗାଇବା ପାଇଁ ସେ କ'ଣ କରିବ? କିଛି ବି କରିବାକୁ ପଛେଇବ ନାହିଁ। ବୁଝିପାରୁଛ? ଚୋରି ହେଉ କି ମଣିଷ ମାରିବା ହେଉ କି କାହାକୁ ଠକିବା ହେଉ, ଇଏ କରିବା ହେଉ, ସେସବୁ କାମ କରିବାକୁ ସେ ପଛେଇବ ନାହିଁ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକମାନେ ଯଦି ତା'ର ଅଭାବ ହେଲା, ତାହେଲେ କ'ଣ ହେବ? ସେ ନିଶ୍ଚିତ ଭାବରେ ତା ସ୍ୱଭାବଟାକୁ ନଷ୍ଟ କରିବ, ଚୋରି ହେଉ କି ଇଏ ହେଉ କି ଇଏ ହେଉ। ଏଇଠି ସେଥିପାଇଁ କୁହାଯାଏ, ମଣିଷର ଯେତେବେଳେ ଅଭାବ ହୁଏ, ସେତେବେଳେ ତାର କ'ଣ ହୁଏ? ସ୍ୱଭାବ ନଷ୍ଟ ହୁଏ। ଏମିତିକି ସେ ମଧ୍ୟ ଭିକ ମାଗିବାକୁ ମଧ୍ୟ ପଛେଇବ ନାହିଁ। ବୁଝିପାରୁଛ? ସେଥିପାଇଁ କୁହାଯାଏ ଅଭାବେ ସ୍ୱଭାବ ନଷ୍ଟ। କ'ଣ ପିଲେ? ଅଭାବେ ସ୍ୱଭାବ ନଷ୍ଟ। ପିଲେ, ଅଭାବେ ସ୍ୱଭାବ ନଷ୍ଟ ବାକ୍ୟ କ'ଣ ହେବ ନା କ'ଣ? Poverty is the mother of crime. କ'ଣ କରିବ ପିଲେ? Poverty is the mother of crime. ପିଲେ ଦେଖ କେମିତି ଲେଖୁଛି, poverty is the mother of crime. Poverty is the mother of crime, mother of crime. ବୁଝିପାରୁଛ? Poverty is the mother of crime. ପିଲା ଦେଖ, ବହୁତ ଗୁଡ଼ିଏ ଲୋକବାଣୀ ଅଛି, ଯେମିତିକି ଅହି ନକୁଳ ସମ୍ପର୍କ, ଅଳସୁଆର ବାରବାଟୀ ଚାଷ, ଭୋକିଲା କୁକୁର କାମୁଡ଼େ ନାହିଁ। ବୁଝିପାରୁଛ? ସେମିତି କାଲି ମୋତେ ଦୁଇଟି ଆମର ଟ୍ରାନ୍ସଲେସନ୍ କ୍ଲାସ୍ ଯେଉଁ ହେଉଛି, ତା ଦେହରେ ଦୁଇଟି ଟ୍ରାନ୍ସଲେସନ୍ କରିବା ପାଇଁ ଦେଇଥିଲେ କିଏ ଜଣେ, ତାଙ୍କ ନାଁ ବି ମୁଁ ମନେ ରଖିନି। ଦୁଇଟି ବାକ୍ୟ ଦେଇଥିଲେ, ଗୋଟେ ହେଉଛି ଫମ୍ପା ମାଠିଆର ଶବ୍ଦ ବେଶୀ, ଆଉ ଗୋଟେ ହେଉଛି କ'ଣ? ତୁଳସୀ ଦୁଇ ପତ୍ରରୁ ବାସେ। ଫମ୍ପା ମାଠିଆର ଶବ୍ଦ ବେଶୀର ତ ମୁଁ ତୁମକୁ କହିସାରିଛି, ଏମ୍ଟି ଭେସେଲ୍ସ ସାଉଣ୍ଡ ମଚ୍। ଆଉ ଗୋଟେ ରହିଛି କ'ଣ? ତୁଳସୀ ଦୁଇ ପତ୍ରରୁ ବାସେ। ଏଇଟା ତୁମ ସମସ୍ତଙ୍କ ପାଇଁ ଟାସ୍କ ରହିଲା, ତୁମେମାନେ କରିବ। ସେ ଭାବିଲେ ଯେ ମୁଁ ଇଆଡ଼ୁ ସିଆଡ଼ୁ କିଛି କରିଦେବି, କ'ଣ କରିବି, କିନ୍ତୁ ବାସ୍ତବିକ ଏଇଟା ହେଉଛି ଗୋଟେ କ'ଣ ସବୁ ପ୍ରୋଭର୍ବ। ଆକୁ ତୁମେ କୌଣସି ନିୟମ ବା ନୀତିରେ କରିବନି। ଆର ନିର୍ଦ୍ଦିଷ୍ଟ ଭାବରେ କ'ଣ ସେଣ୍ଟେନ୍ସ ରହିଛି, କାହା ହାତରେ କ'ଣ ହେବ। ବୁଝିପାରୁଛ? ସେଇଭଳି ତୁଳସୀ ଦୁଇ ପତ୍ରରୁ ବାସେ, ଏଇଟା ମଧ୍ୟ ତୁମେ କରିବ, ନଚେତ ନାଇଁ ଆର କ୍ଲାସ୍ରେ ମୁଁ ମଧ୍ୟ ସେଇଟାକୁ କରିଦେବି, କାହିଁକିନା ବହୁତ ଗୁଡ଼ିଏ ପ୍ରୋଭର୍ବ ଅଛି। ଚେଷ୍ଟା କରିବା 50ଟା ଖଣ୍ଡେ କରିବା ପାଇଁ। ଠିକ୍ ଅଛି ପିଲେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦା। ପିଲା, ଆଜି ମଧ୍ୟ ଅଷ୍ଟମ ଶ୍ରେଣୀର ଭିଡ଼ିଓ ଅପଲୋଡ଼ ହୋଇସାରିଛି। ତାପରେ ପରେ ଦଶମ ଶ୍ରେଣୀର ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ଯେଉଁମାନେ ଦେଖିନ ପିଲେ, ଦେଖିଦେବ।